ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଅନୁଗୁଳ। ଅନୁଗୁଳରେ ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବୁ। ନୂଆ ଜାଗା ନୁହେଁ, ସମସ୍ତେ ଜାଣନ୍ତି, ତଥାପି ଆମ ପାଇଁ ନୂଆ, କାହିଁକିନା ଆମେ କେବେ ସେଠିକି ଯାଇନୁ। ଆଉ ଅନ୍ୟମାନଙ୍କର ଭିଡ଼ିଓ ଦେଖିକି ଆମେ ସେଠିକି ଆଜି ଯାଉଛୁ। ଆଜି ଆମେ ଯାଉଛୁ ହୋଟେଲ ପ୍ରଶାନ୍ତ ଭୋଜନାଳୟ। ତାର ଦୁଇଟା ବ୍ରାଞ୍ଚ ଅଛି, ଗୋଟେ ଅଛି ମାର୍କେଟ ଭିତରେ, ଆଉ ଗୋଟେ ଅଛି କଂଗ୍ରେସ ଭବନ ସାମ୍ନାରେ। ଦେଖିବୁ, ଯୋଉଠି ସୁବିଧା ହବ ସେଇଟା ଖାଇବୁ, ପିଇବୁ, ଆସିବୁ। ତ ଭିଡ଼ିଓ ଫାଷ୍ଟରୁ ଏଣ୍ଡ ଯାକେ ଦେଖନ୍ତୁ। ଆଉ ହଁ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଆପଣ ପ୍ରଶାନ୍ତ ଭୋଜନାଳୟ ଆସିବା ପାଇଁ ହେଲେ ସର୍ବପ୍ରଥମେ ଆପଣ ଅନୁଗୁଳକୁ ଆସିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଇଟା ହେଉଛି ଥାନା ଛକ। ଥାନା ଛକରୁ ତାପରେ ଏପଟକୁ ଯିବା ପାଇଁ ପଡ଼ିବ। କୁଆଡ଼େ? ପୁରୁଣା ବସଷ୍ଟାଣ୍ଡ ରୋଡ଼ରେ। ଚାଲ ଲେଫ୍ଟ। ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ରାଜା ଛକ। ରାଜା ଛକରୁ ଆପଣମାନେ ସିଧା ଲେଫ୍ଟ ନେବେ। ଏଇଟା ହେଉଛି ଆମ ଅନୁଗୁଳ ପୌରପାଳିକା। ଏଇଠି ଆପଣ ଦେଖୁଥିବେ ମା ପୁଅ। ଆପଣ ଏଇଠି ଦେଖୁଥିବେ ବାତ୍ରା ପିଲା। ଏଇଟା ହେଉଛି ଆମ ଜେଲ୍। ଯଦି ଆପଣ ଏମିତି କିଛି ଭୁଲ କାମ କରିବେ, ୟା ଭିତରେ ଭରି କରିଦେବୁ ଆମେ। ଆପଣ ମୋ ବ୍ଲଗରେ ସବୁ ଉଲ୍ଟା ଫୁଲ୍ଟା କଥା ଶୁଣିବା ପାଇଁ ପାଇବେ, କାହିଁକିନା ମୁଁ ବି ଉଲ୍ଟା ଉଲ୍ଟା ଲୋକଟା। ତ ଯଦି ଖରାପ ଲାଗେ ଆଡ଼ଜଷ୍ଟ କରିବେ, ଯଦି ଭଲ ଲାଗେ କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ ଉଠରେ ଆ ବୁପା ରୋଡ଼ ଭଳିଆ ଯେମିତି କହିତି ଯେ, ଆଉ ବ୍ଲଗ ତ କରୁଛି। ଆଉ ହେଇ ଦେଖ, ପ୍ରଶାନ୍ତ ଭୋଜନାଳୟ, ବୁଝିଲ କି ନାହିଁ? ଆମର ପୁରା ମାର୍କେଟ ରାମ ମନ୍ଦିର ସାମ୍ନାରେ, ହଜିବାର ନାହିଁ। ବରଗଛ ଅଛି, ବରଗଛ ତଳେ। ଚାଲ ଚାଲ ଚାଲ, ମଟନ ଭାତଟେ ବାଡ଼େଇ ଦବା। ଇଏ ମା, କେତେ ଲୋକ ବଇଜିତି, ଭିଡ଼ିଓ କରି ହବ। ଯାହା କୁହ ଭାଇ, ପ୍ରଶାନ୍ତ ଭୋଜନାଳୟର ଭାତଟା କିନ୍ତୁ ଏ କ୍ଲାସ। 160 ଟଙ୍କାରେ ଆପଣଙ୍କୁ ଏଇଟା ଅନଲିମିଟେଡ୍ ଭାତ, ମଟନ ଆଉ ଆଳୁ ଭର୍ତ୍ତା ମିଳିବ। ଯଦି ଆପଣ ଶାଗ ଭଜା ଆଣନ୍ତି, ଆପଣଙ୍କୁ 20 20 ଟଙ୍କା ଏକ୍ସଟ୍ରା ପେ କରିବା ପାଇଁ ପଡ଼ିବ।
ସାଧା ମିଳିବ।
ଯଦି ମୁଁ ୟାର ଟେଷ୍ଟ କଥା କହିବି, ୟା ଟେଷ୍ଟ ଥିଲା ବହୁତ ଭଲ। ଶାଗ ଭଜା, ଭରତା, ମଟନର ଟେଷ୍ଟ ବହୁତ ଭଲ ଥିଲା। ଆଉ ମଟନଟା 20% ସିଝିବା କଥା। ହଁ, ମୋ ବାଘକୁ କ'ଣ ଫରକ ପଡ଼ିବ? ବଢ଼ିଆ ଥିଲା। ଖାଲି ମଟନଟା ଆଉ ଟିକେ ସିଝିଥାନ୍ତା ଆଉ ନୁହଁ। ଏ ମହେଶ ଭାଇ, ଦେଖେ ପୁଣି କେତେ ଲୋକ ବଇସାଇଲେଣି। ବୋପା ମା, ବେପାର ଜୋରୁ ବରଗଛ ତଳେ। ଆଉ ହଁ, ଆପଣମାନେ ବି ଯଦି ଅନୁଗୁଳ ମାର୍କେଟରେ ଭଲ ମଟନ ଭାତଟେ ଖାଇବା ପାଇଁ ଚାହୁଁଛନ୍ତି, ତ ମୁଁ କହିବି ଆପଣମାନେ ଥରେ ଆସିକି ଖାଆନ୍ତୁ ଆଉ ରିଭ୍ୟୁ ଦେଇକି ଯାଆନ୍ତୁ କେମିତି କ'ଣ ହେଇଛି, ମୁଁ ସତ କହୁଛି କି ମିଛ କହୁଛି। ଆଡ୍ରେସ୍ ଆଉ ଥରେ କହିଦେଉଛି, ଲକ୍ଷ୍ମୀ ବଜାର ରାମ ମନ୍ଦିର ସୋରୁମ୍ ସାମ୍ନାରେ ପ୍ରଶାନ୍ତ ଭୋଜନାଳୟ।